ବିହାରରେ ଅଧିକ ମତଦାନ ନେଇ ଚର୍ଚ୍ଚା। ଏସ୍ଆଇଆର୍ରୁ ମିଳିଲା କି ସୁଫଳ ନା ଗାଣିତିକ ହିସାବର ଫଳାଫଳ? ବିହାର ବିଧାନସଭା ନିର୍ବାଚନରେ ମତଦାନ ହାର ଏଥର ରେକର୍ଡ ଭାଙ୍ଗିଛି। ଅଧିକ ମହିଳା ଓ ବୟସ୍କ ଭୋଟର ଏଥର ଭୋଟ ଦେଇଛନ୍ତି। ଏହା ପଛରେ ସ୍ୱତନ୍ତ୍ର ଭୋଟର ତାଲିକା ସଂଶୋଧନ ବା ଏସ୍ଆଇଆର୍ର ବଡ଼ ଭୂମିକା ଥିବା ଚର୍ଚ୍ଚା ହେଉଛି। ମୃତ ଓ ନକଲି ଭୋଟର ବାଦ୍ ପଡ଼ିଛନ୍ତି। ଭୋଟର ତାଲିକାରେ ସ୍ୱଚ୍ଛତା ଆସିଛି। ଭୋଟରମାନେ ନିଜ ବୁଥ୍ ଓ ନିର୍ବାଚନ ପ୍ରକ୍ରିୟା ସମ୍ପର୍କରେ ଠିକ୍ ସମୟରେ ଠିକ୍ ସୂଚନା ପାଇଛନ୍ତି। ଏସ୍ଆଇଆର୍ରେ ବହୁ ଭୋଟର ବାଦ୍ ପଡ଼ିଥିବା ଅଭିଯୋଗ ସତ୍ତ୍ୱେ ଭୋଟଦାନ ପ୍ରତିଶତ ବୃଦ୍ଧି ପାଇଁ ଏକ ଗାଣିତିକ ହିସାବ ମଧ୍ୟ ଅଛି। ଉଦାହରଣ ସ୍ୱରୂପ, ଏସ୍ଆଇଆର୍ ପୂର୍ବରୁ 100 ଜଣ ଭୋଟର ଥିଲେ ଓ ସେମାନଙ୍କ ମଧ୍ୟରୁ 60 ଜଣ ଭୋଟ ଦେଇଥିଲେ। ତେବେ ମତଦାନ ହାର 60% ବୋଲି ହିସାବ କରାଯାଉଥିଲା। ଏସ୍ଆଇଆର୍ ପରେ ଭୋଟର ସଂଖ୍ୟା 80କୁ ଖସିଥିଲେ ବି ସେଇ 60 ଜଣ ଭୋଟ ଦେଇଥିଲେ ଏବଂ ମତଦାନ ହାର 75% ହିସାବ କରାଯାଉଛି। 40 ଜଣ ଭୋଟ ଦେଇଥିଲେ ଭୋଟ ପ୍ରତିଶତ 50କୁ ଖସିଥାନ୍ତା। ପ୍ରଥମ ପର୍ଯ୍ୟାୟରେ ହୋଇଥିବା ଅଧିକ ମତଦାନକୁ ଏନ୍ଡିଏ ଏବଂ ମହାଗଠବନ୍ଧନ ନିଜ ନିଜ ସପକ୍ଷରେ ବୋଲି ଦାବି କରୁଛନ୍ତି। ତେବେ ନିର୍ବାଚନର ଇତିହାସ କହୁଛି, କେବେ କେବେ ମତଦାନ ହାର ଅଧିକ ହୋଇଥିଲେ ବି ସରକାର ବଦଳି ନାହିଁ, ଆଉ କେବେ କମ୍ ମତଦାନ ହୋଇଥିଲେ ବି ସରକାର ବଦଳି ଯାଇଛି। ତେଣୁ ମତଦାନ ପ୍ରତିଶତ ଆଧାରରେ ଫଳାଫଳ ନେଇ ଭବିଷ୍ୟବାଣୀ କରିବା ଉଚିତ ହେବ ନାହିଁ। ଆସନ୍ତା 11 ତାରିଖରେ ବିହାରରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ହେବ। ଏଥିରେ ଭୋଟଦାନ ହାର ବଢୁଛି କି ନାହିଁ ତା ଉପରେ ବିଶ୍ଳେଷକମାନେ ନଜର ରଖିଛନ୍ତି। ଭୋଟ ଗଣତି ପରେ ଜଣାପଡ଼ିବ ଏନ୍ଡିଏ ସରକାର ରହୁଛି ନା ମହାଗଠବନ୍ଧନ ସରକାର ଗଠନ କରୁଛି। Bureau report, Kanak news.